ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ବିଜେଡି ପକ୍ଷରୁ 109ତମ ବିଜୁ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରା ବ୍ଲକ ଛକରୁ ବାହାରି ଚାରି ଛକଠାରେ ପହଞ୍ଚିଥିଲା। ସେଠାରେ ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଶତାଧିକ ବିଜୁ ପ୍ରେମୀ ଓ ବରିଷ୍ଠ ବିଜେଡି ନେତାଙ୍କ ବିଜୁବାବୁଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ସରୋଜ ଚନ୍ଦ୍ର ପାତ୍ର, ବିଧାୟକ ପ୍ରତିନିଧି ଦିଗାମ୍ବର ନାହକ, ବ୍ଲକ ଚେୟାରମ୍ୟାନ୍ କୃଷ୍ଣଚନ୍ଦ୍ର ନାୟକ ସାଙ୍ଗକୁ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା, ବିଜୁ ଛାତ୍ର ଜନତା ଦଳ, ବିଜୁ ପ୍ରେମୀ ଓ ବିଜୁ ଜନତା ଦଳ କର୍ମୀବୃନ୍ଦ ଯୋଗଦେଇ ବିଜୁବାବୁଙ୍କ ନୀତି ଆଦର୍ଶକୁ ମନେ ପକାଇଥିଲେ। ଏହା ସହିତ ସନ୍ଧ୍ୟା 5 ଘଣ୍ଟା ସମୟରେ ଏକ ବିରାଟ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସଭାପତି ଶରତ ଚନ୍ଦ୍ର ପାତ୍ର, ଦିଗାମ୍ବର ନାୟକ, ହୀନ ବେହେରା, ସନ୍ତୋଷ କୁମାର ପଟ୍ଟନାୟକ, ଡିଆର୍ଡିଏ ପ୍ରତିନିଧି ଦେବାନନ୍ଦ ମହାପାତ୍ର, ହୃଦୟାନନ୍ଦ ମହାପାତ୍ର, ବିଧାୟକ ପ୍ରତିନିଧି ପ୍ୟାରୀମୋହନ ପାଢ଼ୀ, କାହ୍ନୁଚରଣ ପଟ୍ଟନାୟକ, ଅଶାନ୍ତ ଜେନା, ଜିଲ୍ଲା ପରିଷଦ ବରୁଣ କୁମାର ପୋଲାଇ ପ୍ରମୁଖ ଶିବିରରେ ସାମିଲ ହୋଇଥିଲେ। ଏହି ଶିବିରରେ ଯୁବ ସ୍ୱେଚ୍ଛାସେବୀମାନେ ଉତ୍ସାହ ସହିତ ଯୋଗଦେଇ ରକ୍ତଦାନ କରିଥିଲେ। ଶେରଗଡ଼ ଅଲାରିଗଡ଼ରୁ ଶଙ୍କର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।
ପ୍ରତିକ୍ରିୟା ବିଷୟରେ କିଛି କହିବାର ତାତ୍ପର୍ଯ୍ୟ ନାହିଁ। କଥା ହେଉଛି, ଆଜି ବିଜୁବାବୁଙ୍କର 109ତମ ଜନ୍ମ ଜୟନ୍ତୀ ଅବସରରେ ଶେରଗଡ଼ ବ୍ଲକ ବିଜୁ ଜନତା ଦଳ ତରଫରୁ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ପାଖରେ ସମସ୍ତେ ଶେରଗଡ଼ ବ୍ଲକ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ, ଛାମୁଆ ନେତାମାନେ ସମସ୍ତେ ଏକତ୍ରିତ ହୋଇ ସକାଳେ ସେଠାରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇକି ତାଙ୍କୁ ଶେରଗଡ଼ ବ୍ଲକ ବିଜୁ ଜନତା ଦଳ ତରଫରୁ ସମସ୍ତେ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ତାଙ୍କର 109ତମ ଜନ୍ମବାର୍ଷିକୀ ଉତ୍ସବ ଉପଲକ୍ଷେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ ଅଲାରିଗଡ଼ଠାରେ ଶେରଗଡ଼ ବ୍ଲକ ପଞ୍ଚାୟତ ସମିତି ଅନ୍ତର୍ଗତ ଅଲାରିଗଡ଼ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ କରାଯାଇଛି ଏବଂ ଆମର ପ୍ରତ୍ୟେକ କର୍ମୀ ଆନନ୍ଦ ଉଲ୍ଲାସର ସହିତ ଆଜି ଏଠାକୁ ଆସି ଉପସ୍ଥିତ ରହି ସମସ୍ତେ ରକ୍ତଦାନ ଶିବିରରେ ଭାଗ ନେଇଛନ୍ତି ଏବଂ ରକ୍ତଦାନ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ଏଣୁ ଶେରଗଡ଼ ବ୍ଲକ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଯେ ଆଜି ଏହି ରକ୍ତଦାନ କ୍ୟାମ୍ପକୁ ସମସ୍ତେ ବାସ୍ତବ ରୂପ ବା ତାକୁ ସାକାର କରିଛନ୍ତି। ଧନ୍ୟବାଦ।
Anand Mahapatra, DRDA nominee of Honorable Leader of
ଆଜି ବିଜୁ ଜୟନ୍ତୀ ଉପରେ ରକ୍ତ କ୍ୟାମ୍ପ, ତାପରେ ଆଜି କ'ଣ କହିବେ?
ନବୀନ ବାବୁଙ୍କର ଗୋଟିଏ କନସେପ୍ଟ, ସାରା ଓଡ଼ିଶାର 4 କୋଟି ଜନତା ତାଙ୍କର ପରିବାର, ସମସ୍ତଙ୍କର ଜୀବନର ସୁରକ୍ଷା ସଦାବେଳେ ସେ ଚିନ୍ତା। ସଦାବେଳେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ ଶେରଗଡ଼ ବ୍ଲକ ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଏ। କାହିଁକି ରକ୍ତଦାନ ଏକ ମହତ କାମ। ଆଜି ଆମର ଏଠାରେ ଯେଉଁ ରକ୍ତ ପାଇଁ ଜନସାଧାରଣ ହାହାକାର ହେଉଛନ୍ତି, ଏ ଯେଉଁ ଅବଦାନ ବିଜୁ ଜନତା ଦଳ ତରଫରୁ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆମେ ଆଶା ରଖୁଛୁ ପ୍ରାୟ 150 ଜଣ ହେବ ରକ୍ତଦାନ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ଆମେ କାମନା କରୁଛୁ। ଆଗାମୀ ଦିନରେ ମଧ୍ୟ ବିଜୁବାବୁଙ୍କ ତିରୋଧାନ ଦିବସରେ ମଧ୍ୟ ରକ୍ତଦାନ ଶିବିର ମଧ୍ୟ
ଜନ୍ମବାର୍ଷିକୀ ଉତ୍ସବରେ ଆମର ଶେରଗଡ଼ ବ୍ଲକ ଅଲାରିଗଡ଼ ଆଜି ସେହି ବ୍ଲଡ଼ କ୍ୟାମ୍ପରେ ଆମର ସମସ୍ତ ବ୍ଲଡ଼ ଡୋନେଟ୍ କରିଥିବା ସ୍ୱେଚ୍ଛାସେବୀମାନେ ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କେ ବ୍ଲଡ଼ ଡୋନେସନ୍ କରିଛନ୍ତି ଯେ ଆମେ ଯେଉଁ ଓଡ଼ିଶାର ମାନ୍ୟବର ବିଧାୟକ ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶା ପ୍ରତି ଜନସେବା ରହିଛି, ସେ ଜନସେବାକୁ ଆଖି ଆଗରେ ରଖି ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଶରଗଡ଼ ବ୍ଲକ ଗଲାରିକଠାରେ ଯେଉଁ ବ୍ଲଡ କ୍ୟାମ୍ପ ଆୟୋଜନ କରାଯାଇଛି ଯେ ଆମେ ଓଡ଼ିଶାର ସମସ୍ତ ଜନସାଧାରଣ ସମସ୍ତେ ସୁସ୍ଥ ରହୁ, ନିରୋଗୀ ରହୁ, ସବୁବେଳେ ଆମର ବ୍ଲଡ କେବେ ଅଭାବ ହେବ ନାହିଁ, ଏ ଲକ୍ଷ୍ୟ ନେଇ ଆଜି ଏଠି ଆମର ବ୍ଲଡ କ୍ୟାମ୍ପରେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସ୍ୱେଚ୍ଛାସେବୀ ଭାବେ ସମସ୍ତେ ବ୍ଲଡ
ଧନ୍ୟବାଦ।
ମୁଁ ଦିଗମ୍ବର ନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଶେରଗଡ଼ ନମିନି।
ସାର୍, କ'ଣ କହିବେ, ଏଭଳି କାର୍ଯ୍ୟକ୍ରମ କେତେ ଦୂର ଲୋକଙ୍କର ଆସ୍ଥା ଭାଜନ ରହୁଛି? ବିଶେଷ କରି ରକ୍ତଦାନ ଗୋଟେ ମହତ୍ୱପୂର୍ଣ୍ଣ କାମ, ଏହା ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଯେହେତୁ ଆମ ଦଳର ଆଦର୍ଶ ବିଜୁବାବୁଙ୍କର 109ତମ ଆଜି ଜନ୍ମଦିନ, ସିଏ ତାଙ୍କ ନାଁରେ ଯେଉଁ ଦଳ ହେଇଥିଲା, ସେ ଯେଉଁ ଦଳ 24 ବର୍ଷ କାଳ ଲୋକଙ୍କୁ ଅହରହ ସେବା ଦେଇ ଆସିଛି, ତାଙ୍କୁ ମନେ ପକାଇବା ପାଇଁ ଆଜି ତାଙ୍କର ଜନ୍ମଦିନରେ ଏହି ବ୍ଲଡ଼ କ୍ୟାମ୍ପର ଆୟୋଜନ କରାଯାଇଛି।
କେତେ ଲୋକ ଜମାଇଛନ୍ତି?
ନା, ଲୋକ ତ ସ୍ୱତଃପ୍ରବୃତ୍ତ ଭାବରେ, ଆମେ କାହାକୁ ଡାକିନୁ, ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ବ୍ଲଡ଼ ଦେବାକୁ ଆସୁଛନ୍ତି, ମାନେ ବିଜୁ ବାବୁଙ୍କୁ, ନବୀନ ବାବୁଙ୍କୁ ମନେ ପକେଇକିରି।